ଶ୍ରୀ ହରି। ଜୟ ତୁ ଦୁର୍ଗା ମାଗୋ, ମୋ କଣ୍ଠେ ବିଜେ ହେବୁ, ନ ଆସିବା ପଦମାନ
କହି କହି ଦେବୁ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍ଗ
ନନ୍ଦିନୀ,
ମା ବ୍ରହ୍ମାଙ୍ଗ
ନନ୍ଦିନୀ।
ବେଦ ଭାରତୁ ଜାତ କଲେ
ପଦ୍ମଯୋନି।
ଗାୟକ ଚିନ୍ତିଲେ ମା ସୁସ୍ୱରେ
ଦେଉ ଗଳା,
ସୁସ୍ୱରେ
ଦେଉ ଗଳା।
ବାୟକ ଚିନ୍ତିଲେ ମା ବାଦ୍ୟରେ
ଅନର୍ଗଳା।
ଆଚ୍ଛା ଭାଇ, ମାଙ୍କୁ ତ ପଦେ ସ୍ମରଣ କଲେ।
ଆହା।
ଜଗତର ନାଥ ଜଗନ୍ନାଥଙ୍କୁ ପଦଟିଏ ସ୍ମରଣ କରିବା।
ଆଚ୍ଛା, କଣ କହିଲେ?
ନନ୍ଦ ନନ୍ଦନଙ୍କୁ ତୁ ବନ୍ଦରେ, ମନ୍ଦ ମାନସ ଭବ ବନ୍ଧରେ ମନ୍ଦ ମାନସ
ଅନ୍ଧରେ, ଭବ ବନ୍ଧରେ ଅନ୍ଧରେ,
ମନ୍ଦର ଧର ସୁନ୍ଦରଙ୍କୁ ସ୍ୱଚ୍ଛନ୍ଦରେ।
ନନ୍ଦ ନନ୍ଦନଙ୍କୁ ତୁ ବନ୍ଦରେ।
ମୁକୁନ୍ଦ ଗୋବିନ୍ଦ ନାମ
ମକରନ୍ଦ
ପାନ କରି ହୁଅ ହୃଦୟେ ମୁକୁନ୍ଦ ଗୋବିନ୍ଦ ନାମ
ଆନନ୍ଦ। ମକରନ୍ଦ
ପାନ କରି ହୁଅ
ହୃଦୟରେ ଆନନ୍ଦ।
ବ୍ରଜ ନାରୀ ବୃନ୍ଦ ହୃଦାକାଶ ବ୍ରଜ ନାରୀ ବୃନ୍ଦ
ଚାନ୍ଦ, ହୃଦାକାଶ ଚାନ୍ଦ,
ବନ୍ଦ ପଦର ବିନ୍ଦେ ହୁଅ ମିଳିନ୍ଦ।
ନନ୍ଦ ନନ୍ଦନଙ୍କୁ ତୁ ବନ୍ଦରେ।
ଶ୍ଵେତ କପଟିଆ କୁବନି ଚନ୍ଦନ ପାଟିଆ
ଚାଟିଆ, ବଚନ ନିରାଟିଆ,
ଶ୍ଵେତ କପଟିଆ କୁବନି ଚନ୍ଦନ ପାଟିଆ
ଚାଟିଆ, ବଚନ ନିରାଟିଆ,
ହଟିଆ ପାଲଟିଆ
ବସନ ଲୁଟିଆ, ପାଲଟିଆ ବସନ ଲୁଟିଆ,
ହଟିଆ ଜଟିଆ କୁଟିଆ ତୁଟିଆ ନିର୍ଦ୍ୱନ୍ଦ୍ୱରେ।
ନନ୍ଦ ନନ୍ଦନଙ୍କୁ ତୁ ବନ୍ଦରେ।
ଆଚ୍ଛା ଭାଇ, ଆଜି ବେଙ୍ଗବତୀ ବିବାହ କଥା କହିବା।
ହଁ। ଆଚ୍ଛା ବୁଝିଗଲି।
କୈଳାସ ଶିଖରାସନ ଗୌରୀ ପୁଛନ୍ତି ଶଙ୍କର।
ହଁ।
କୈଳାସ ଶିଖରେ ଶିବ ପାର୍ବତୀ ବସି କଥୋପକଥନ ହେଉଛନ୍ତି।
ଆହା। ଆଚ୍ଛା ଆଚ୍ଛା।
ପାର୍ବତୀ କହୁଛନ୍ତି, ସ୍ୱାମୀ, ମତେ ହରିଙ୍କର ବାଣୀ କିଛି କହନ୍ତୁ।
କଣ କହିଲେ? ହଁ। ଆଚ୍ଛା ଆଚ୍ଛା।
କହୁଛନ୍ତି ଶିବ କହୁଛନ୍ତି, କଶ୍ୟପ ଋଷିଙ୍କର 13 ଗୋଟି ଭାର୍ଯ୍ୟା।
ହଁ ହଁ। ଆଚ୍ଛା ବୁଝିଗଲି।
ଅଦିତି, ଦିତି।
ଆଜ୍ଞା।
ଅଦିତି ଗର୍ଭରୁ ଦେବତା ମାନେ ହୋଇଲେ ଜନମ।
ହଁ।
ଦିତି ରାକ୍ଷସ ମାନଙ୍କୁ ଜାତ କଲେ ଜାଣ।
ଜାଣ।
ଯେତେ ଅସୁର ମାନଙ୍କୁ ଜାତ କଲେ ସେ ଦିତି ଦେବୀ।
ହଁ।
ଦିତି ଦେବୀ ତ ଜାତ କରିଛନ୍ତି।
ଆଚ୍ଛା।
ସେ ପାଇଁ ଅସୁର ମାନେ ଜନ୍ମ ହେବା ଭିତରେ ମୟ ନାମକ ଗୋଟିଏ ଅସୁର ଜନ୍ମ ହେଲା।
ତା ନାମ ମୟ।
ସେ ମୟ ଦୈତ୍ୟ ବେଳକୁ ବେଳ ବେଳକୁ ବେଳ ବଳବାନ ହେଇ ଚାଲିଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବେଳକୁ ବେଳ ବୟସ ବଢିଲା ତାହାର,
ହରି ରାମ ହେ।
ଯୁବା ବୟସ ଆସୀନ ହୋଇଲା କୁମାର।
ଜୟ ରାମ ହେ।
ଉନ୍ମତ୍ତ ବୟସ ତାର କହିବାକୁ ନାହିଁ।
ଭଜ ରାମ ହେ।
ସବୁଦିନେ ଗର୍ବ କଥା ତାର ମନେ ବହି।
ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସ୍ୱଭାବେ ମନ୍ଦ ଗୁଣ ଅସୁର ମାନଙ୍କର।
ଆହା।
ଏ ଅସୁର ଜନ୍ମ ହୋଇ ସେ ଯୁବା ବୟସ ଯେତେବେଳେ ହୋଇଛି, କନ୍ଦର୍ପର ଜ୍ୱଳାରେ ସହି ନ ପାରି ତାର ସାବତ ମା, ମାନେ ହେମା ବୋଲି ଗୋଟିଏ କଶ୍ୟପଙ୍କର ସ୍ତ୍ରୀ, ହେମାକୁ ସେ ହରଣ କଲେ।
ଆଚ୍ଛା ଆଚ୍ଛା। ଆହା। ହଁ ହଁ। ତାର ନାମ ହଁ ହଁ।
ହେଲେ ବଳତ୍କାର ଯେତେବେଳେ ସାବତ ମାକୁ ହରଣ କରିଛନ୍ତି, ସେ ପାପ ଦୋଷ କେତେ ଦେଖ।
ଆଚ୍ଛା।
ମାତୃହରଣ ଦୋଷ ବୋଲି ମଧ୍ୟ ଅସୁରମାନେ ଜାଣିପାରୁନାହାନ୍ତି।
କେଡ଼େ କଥା ଆଜ୍ଞା।
ହେଲେ ମାକୁ ଯେତେବେଳେ ହରଣ କରିଛନ୍ତି, ସେ ହରଣରେ ହେମା କହିଲେ, ଆରେ ମା ବୋଲି ଜାଣିଲୁନି, ହରଣ କଲୁ, ଆରେ କେମିତିକା ହବ କଥା?
ଆହା ହା ହା। ହଁ ହଁ। ଆଚ୍ଛା। ତୁ ଚିହ୍ନି ପାରିଲୁ ନାହିଁ। ଆହା ହା।
ତାଙ୍କର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେଲା, ଭାଇ, ଏ ମାତୃହରଣ ଦୋଷରେ ଯୋଉ ସନ୍ତାନ ଜନ୍ମ ହେଲା, ଗୋଟିଏ ମଣ୍ଡୁକ ହୋଇ ଜନ୍ମ ହେଲା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବେଙ୍ଗଟି ଜନ୍ମ ହେଲା।
ବେଙ୍ଗ ଜନ୍ମ ପାଇଲା।
ଯେତେବେଳେ ମଣ୍ଡୁକଟିଏ ଜନ୍ମ ହୋଇଛି, ମଣ୍ଡୁକ ମନରେ ଭାବୁଛି, ଦୁର୍ଭାଗ୍ୟର କଥା, କେମିତିକା କପାଳରେ ବିଧାତା ଲେଖିଲା ଯେ ମୋର ଜନ୍ମ ଏମିତିକା ରୂପ ହୋଇଗଲା।
କଣ ବୋଲି? ଆହା। ହଁ ହଁ। ଆଚ୍ଛା ଆଚ୍ଛା।
ଏହିପରି କେତେ ଦିନ ତହୁଁ
ବିତିଗଲା,
ମଣ୍ଡୁକ ଧୀରେ ଧୀରେ ବର୍ଦ୍ଧମାନ ମନ ମଧ୍ୟରେ ସେହୁ କରିଲା ବିଚାର, କିପରି ମୁକତି ମୁଁ ହୋଇବି ସଂସାର।
ହେଲା,
ଏମନ୍ତ ଭାବିଣ ମଣ୍ଡୁକ ଚଳିଗଲା, ଏମନ୍ତ ଭାବିଣ ମଣ୍ଡୁକ ଚଳିଗଲା, ମନ୍ଦର ପର୍ବତରେ ଯାଇଣ ରହିଲା।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ, ରାମ ଗୋବିନ୍ଦ ରାମ ରାମ, ନାରଦ ଭଞ୍ଜନ ହେ ପତିତ ପାବନ।
ମନ୍ଦର ପର୍ବତରେ ସେ ମଣ୍ଡୁକ ରହିଲା।
ଆଚ୍ଛା।
ହେଲେ ମନ୍ଦର ପର୍ବତରେ ମନ୍ଦ ଉଦରୀ ନାମରେ ଦୁଇ ଭାଇ।
ହଁ ହଁ। ତାଙ୍କ ନାମ ହଉଛି ମନ୍ଦ ଉଦରୀ।
ମନ୍ଦ ଆଉ ଜଣଙ୍କ ନାଁ ଉଦରୀ।
ବୁଝିଗଲି।
ମନ୍ଦ ଉଦରୀ ଦୁଇ ଭାଇ ସବୁଦିନେ ତପସ୍ୟା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏମିତିକା ତପସ୍ୟା କରୁଛନ୍ତି, ସବୁଦିନେ ହରିଙ୍କୁ ଜପୁଛନ୍ତି।
ନିଗୂଢ଼ ତପସ୍ୟା। ହଁ ହଁ।
ଏପରି ଭାବରେ ଜପ କରୁଛନ୍ତି।
ଆଚ୍ଛା।
ସେ ତପସ୍ୟାର ଏତେ ଶକ୍ତି ତାଙ୍କର ରହିଥିଲା, ସେ ତପସ୍ୟାରେ ଏତେ ଶକ୍ତି ତାଙ୍କର ଥିଲା ଯେ ସ୍ୱର୍ଗର କାମଧେନୁ ଗୋମାତା ଆସି ସବୁଦିନେ କ୍ଷୀର ଶ୍ରବଣ କରୁଥିଲେ, କ୍ଷୀର ଦାନ କରୁଥିଲେ।
ହଁ ହଁ ହଁ। ଆଚ୍ଛା। ସେ କ୍ଷୀର ପାନ। ଆଚ୍ଛା। ଠିକ ଠିକ।
ହେଲେ କଣ ହୋଇଛି, ଏ ଯୋଉ କାମଧେନୁ ଗାଈ ତ କ୍ଷୀର ଦଉଛନ୍ତି, ଏ ଦୁଇ ଭାଇ ସବୁଦିନେ ତପସ୍ୟାକୁ ଯାଆନ୍ତି।
ଆଚ୍ଛା। ହଁ ହଁ।
ତପସ୍ୟାରୁ ସନ୍ଧ୍ୟା ବେଳକୁ ଫେରି ଆସିଲେ ସେ କ୍ଷୀର ମନ୍ଦାକ ପାନ କରି ରାତ୍ରି କାଳାତି ଯାପନ କରନ୍ତି।
ଆସିଲେ ଆଚ୍ଛା। ହଁ ହଁ।
ରାତି ପାଇଲେ ପୁଣି ତପସ୍ୟାକୁ ଯାଆନ୍ତି।
ଆଚ୍ଛା।
ଏ ଯୋଉ କାମଧେନୁ ଗାଈ କ୍ଷୀର ସବୁ ଥାଏ, ସେ କେମିତି କରନ୍ତି?
ହଁ ହଁ। ଆହା ହା।
ଚାରୋଟି ଚିର ଯୋଉ ତାଙ୍କର ରହିଥିଲା, ସେ ଚାରୋଟି ଚିରରେ ପ୍ରଥମ ଚିରକୁ ସେହୁ ଦୁହିଁ ଦିଅନ୍ତି ରହି, ସେ ଚିରର କ୍ଷୀରକୁ ସ୍ୱର୍ଗେ ଦାନ ଦେଇ,
ଆଚ୍ଛା। ହଁ। ଦେଇ।
ଦ୍ୱିତୀୟ ଚିରକୁ ଦୁଇ ଭାଇ ଦୁଅନ୍ତି ଜାଗ୍ରତରେ, ନାଗ ଲୋକଙ୍କୁ ଦାନ ହେ କରନ୍ତି ସେଠାରେ।
ହଁ। ସେଠାରେ।
ତୃତୀୟ ଚିରରୁ ଦୁଗ୍ଧ ଯେତେ ବାହାରଇ, ମର୍ତ୍ତ୍ୟ ଲୋକକୁ ସେ କ୍ଷୀରକୁ ଦାନ କରିଥାଇ।
ହଁ। ଦାନ କରୁଥାଇ।
ଆଉ ଚତୁର୍ଥ ଚିରରେ ଯାହା ବାହାରିବ, ଗୋଟିଏ ଭାଣ୍ଡରେ ରଖି ତାକୁ ଜାଗ୍ରତରେ ରଖନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା।
ତପସ୍ୟାକୁ ଯାଆନ୍ତି। ତପସ୍ୟାରୁ ଫେରି ଆସିଲେ ସନ୍ଧ୍ୟା ବେଳେ ଭଗବାନଙ୍କୁ ଧ୍ୟାନ କରି କ୍ଷୀର ମୁନ୍ଦାକ ପିଇ ରାତ୍ରି କାଳତି ଯାପନ କରନ୍ତି।
ଆଚ୍ଛା। ପାନ କରନ୍ତି। ହଁ ହଁ।
ପୁଣି ରାତି ପାଇଲେ ତପସ୍ୟାକୁ ଯିବେ, ଏହିପରି ସବୁଦିନ ତାଙ୍କର ଚାଲିଛି।
ଯାଆନ୍ତି। ହଁ ହଁ।
ଆଁ?
ଆଚ୍ଛା।
ହେଲେ କ୍ଷୀର ମନ୍ଦାକ ଯୋ କ୍ଷୀର ଭାଣ୍ଡ ଭିତରେ ରଖିଦେଇକି ସେ ତ ତପସ୍ୟାକୁ ପଳେଇଛନ୍ତି।
ହଁ। ଆଚ୍ଛା।
ଏ ସମୟରେ ସେ ବନ ମଧ୍ୟରେ କାଳ ନାମକ ଗୋଟିଏ ଅସୁର ବୁଲୁଥିଲା।
କାଳ ନାମ ଅସୁରୀ।
ସେ କାଳ ନାମକ ଅସୁର ବୁଲୁଥିଲା।
ହଁ ହଁ।
ସେ ବିଚାର କଲା, ଏ ଦୁଇ ଭାଇ କ୍ଷୀର ପିଇ ବଳବାନ ହୋଇ ଅଛନ୍ତି।
ଆଚ୍ଛା, କଣ? ହଁ ହଁ। ହଁ।
ସବୁଦିନେ କାମଧେନୁ ଗାଈ ଆସି କ୍ଷୀର ଦଉଛି, ଏଣୁକରି କ୍ଷୀର ପିଇ ଏମାନେ ବଳବାନ ହୋଇଛନ୍ତି।
ହଁ ହଁ।
ମୁଁ ଏମାନଙ୍କ ପାଇଁ କିଛି ଗୋଟେ ଉପାୟ କରିବି ଆଉ।
ଆଚ୍ଛା ଆଚ୍ଛା।
ସ୍ୱଭାବେ ତ ଅସୁର ମନ୍ଦମତି, ବିଚାର କରୁଛି, ଏମାନଙ୍କୁ କୌଶଳ କରି ମାରିବା ହିଁ ଦରକାର।
ହଁ ହଁ। କଣ ବୋଲି? ଆଚ୍ଛା ଆଚ୍ଛା।
ଏମନ୍ତ ଭାବି ଧୀରେ ଧୀରେ କାଳ ଅସୁର ଯେ ଚଳିଗଲା,
ଗଲା।
ଦୁଇ ଭାଇଙ୍କୁ ମାରିବି ମନରେ ଭାବିଲା। କାଳକୂଟ ବିଷକୁ ଯେ ସଙ୍ଗରେ ଆଣିଲ, ଭାଣ୍ଡର ମଧ୍ୟରେ ଭର୍ତ୍ତି କରିଲା ନେଇ।
ସେ ଦେଲା।
ସେ କ୍ଷୀର ଭାଣ୍ଡ ମଧ୍ୟରେ ଭର୍ତ୍ତି କରିଦେଲା।
କାଳକୂଟ ବିଷକୁ ଛାଡ଼ି।
କାଳକୂଟ ବିଷକୁ ଯେତେବେଳେ ଛାଡ଼ି ଦେଇଛି, ବିଚାର କଲା, ଦୁଇ ଭାଇ କ୍ଷୀର ପିଇବେ, ମରିଯିବେ।
କେଡ଼େ କଥା। ହଁ ହଁ
ଏମିତି ଭାବି ସେ କାଳ ଅସୁର ପଳେଇଛି। ଏ ଯୋଉ କୁଟୀର ଉପରେ ଚାଳ ଭିତରେ ସେ ମଣ୍ଡୁକ ଲୁଚିଛି।
ଓହୋ।
ସେ ଯୋଉ ବେଙ୍ଗ ଲୁଚିଛି, ସେ ଦେଖୁଛି ଯେ କାଳ ଅସୁର ବିଷ ଗୁଡାକ ଭର୍ତ୍ତି କଲା କ୍ଷୀର ଭାଣ୍ଡ ଭିତରେ।
ହଁ ହଁ କେଡ଼େ କଥା ଗଲା।
ହେଲେ କ୍ଷଣକ ମଧ୍ୟରେ ଦୁଇ ଭାଇ ଆସିବେ, ଆସିକି କ୍ଷୀର ପାନ କରିଦେବେ, ମରିଯିବେ।
କ୍ଷୀର ପାନ କରିବେ। କେଡ଼େ କଥା।
ଅଗ୍ନି ବିପ୍ରାଙ୍ଗଣା ଦେବା ବ୍ରାହ୍ମଣ ସର୍ବଦେବତା।
ହଁ ହଁ
ଅଗ୍ନି, ବ୍ରାହ୍ମଣ, ସୁବର୍ଣ୍ଣ ତିନିହେ ସମାନ। ବ୍ରାହ୍ମଣ ଦୁଇ ଏ ମରିଯିବେ ସଙ୍ଗେ ସଙ୍ଗେ।
ସତ।
ହେଲେ ଏ କଥା ତ ମୋ ଆଖି ଦେଖୁଛି, ମୁଁ ଦେଖୁଛି, ତାହେଲେ ପାପଟା ମତେ ଆଗା ଲାଗିବ।
ମତେ ପାପ ନିଶ୍ଚୟ ପାପ ଲାଗିବ।
କଣ କରିବି, କଣ କରିବି ବିଚାର କଲା ସେ ବେଙ୍ଗବତୀ।
ଆଚ୍ଛା ଆଚ୍ଛା ଆଚ୍ଛା
ବିଚାର କଲା, ଜୀବନଟା ମୋର ଗଲେ ଯାଉ ପଛେ, ଏ ଦୁଇ ଭାଇ ବଞ୍ଚି ରହନ୍ତୁ।
ହଁ ହଁ ବଞ୍ଚିତ ରହନ୍ତୁ।
ଏମନ୍ତ ବିଚାର କରି ସେ କଣ କରିଛି?
ହଁ ହଁ
ମଣ୍ଡୁକ ମନ ମଧ୍ୟରେ କରିଲା ବିଚାର, ଏ କ୍ଷୀର ଭାଣ୍ଡରେ ଡେଇଁବି ହେ ଅନୁମାନ ତାର। କ୍ଷୀର ଭାଣ୍ଡ ଭିତରେ ଡେଇଁ ପଡିଲା।
କେଡ଼େ କଥା।
ଦୈବ ଘଟଣା ବାବୁ କେ କରିବ ଆନ।
ସୁଜ୍ଞ ଜନ ହେ।
ଭାଣ୍ଡରେ ପଡି ତା ମୃତ୍ୟୁ ହୋଇଲା ସିଣ।
ଜୟ ରାମ ହେ।
ହଳାହଳ ବିଷ ତାର ଶରୀରେ ଜଡ଼ିଲା।
ହରି ରାମ ହେ।
ସରିଲା ସେ ବେଙ୍ଗ ତହୁଁ ପ୍ରାଣ ବାୟୁ ଗଲା।
ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସେ କ୍ଷୀରରେ ପଡି ମୃତ୍ୟୁ ହେଇଗଲା।
ମରିଗଲା।
ହେଲେ ଦିନ ଗୁଡାକ ସରିଲା।
ହଁ ହଁ
ପଶ୍ଚିମ କଟକରେ ହେ ହୋଇଲେ ଅରୁଣ। ପଶ୍ଚିମ ଆକାଶ ସିନ୍ଦୁର ବୋଳା ପରି ଦିଶିଲା ବହନ। ମଉଳିଲାର ବିକିରଣ ଦିନ ହୋଇଲା ଶେଷ। ପ୍ରତୀଚି ବଧୂଟି ସାଜିଲା ନାଲି ବସନେ ବେଶ। ମିହିର ସିନ୍ଦୁର ଟୋପା ସେ ପିନ୍ଧି ଲଲାଟ ଦେଶେ। ସଉତୁଣୀ ବଧୂ ପ୍ରାଚୀକୁ ଚାହେଁ ଆକ୍ଷେପ ଆସେ। ହିଂସା ଭାବ ମନେ ନ ଧରି ତୋତେ କାଲି ରଜନୀ। ତର ତରେ ହୋଇ ଚଳିଲା ବାରେ ସଞ୍ଜ କଞ୍ଜନୀ। ଅତଏବ ସନ୍ଧ୍ୟା ହୋଇଗଲା। ଯେତେବେଳେ ସନ୍ଧ୍ୟା ହୋଇଛି, ଦୁଇ ଭାଇ ମନ୍ଦ ଉଦରୀ ତପସ୍ୟା ସାରି ସ୍ନାନ ମାର୍ଜନ କରି ନିଜର କୁଟୀରରେ ପହଞ୍ଚିଲେ।
ହଁ ହଁ
କୁଟୀରେ ପହଞ୍ଚନ୍ତି, ଭଗବାନଙ୍କୁ ଜପ କରିଛନ୍ତି। ସନ୍ଧ୍ୟା ସାରି ସେ କ୍ଷୀର ମୁନ୍ଦାକ ପିଇବି ବୋଲି ସେ କ୍ଷୀର ଭାଣ୍ଡଟାକୁ ଧରିଲେ ପିଇବା ପାଇଁ।
ହଁ, ମନରେ ଭାବିଛନ୍ତି। ଦୁଇ ଭାଇ।
ଯେତେବେଳେ କ୍ଷୀର ଭାଣ୍ଡ ଦେଖିଲେ, ଗୋଟିଏ ମଣ୍ଡୁକଟିଏ ପଡ଼ିଛି।
ଆହା ହା ହା।
ବିଚାର କଲେ, ଆରେ ଆରେ ଆରେ, ଏ ମଣ୍ଡୁକଟି ପଡ଼ିଛି କାହିଁକି?
କେଡ଼େ କଥା। ହଁ ହଁ ପଡ଼ିବା କାରଣ?
ଏ ପଡ଼ି ମରିଯାଇଛି। ଦୁଇ ଭାଇ ମନ୍ଦ ଉଦରୀ ତପସ୍ୟା ସାରି ସ୍ନାନ ମାର୍ଜନ କରି ନିଜର କୁଟୀରରେ ପହଞ୍ଚିଲେ।
ହଁ ହଁ
କୁଟୀରେ ପହଞ୍ଚନ୍ତି, ଭଗବାନଙ୍କୁ ଜପ କରିଛନ୍ତି। ସନ୍ଧ୍ୟା ସାରି ସେ କ୍ଷୀର ମୁନ୍ଦାକ ପିଇବି ବୋଲି ସେ କ୍ଷୀର ଭାଣ୍ଡଟାକୁ ଧରିଲେ ପିଇବା ପାଇଁ।
ହଁ, ମନରେ ଭାବିଛନ୍ତି। ଦୁଇ ଭାଇ।
ଯେତେବେଳେ କ୍ଷୀର ଭାଣ୍ଡ ଦେଖିଲେ, ଗୋଟିଏ ମଣ୍ଡୁକଟିଏ ପଡ଼ିଛି।
ଆହା ହା ହା।
ବିଚାର କଲେ, ଆରେ ଆରେ ଆରେ, ଏ ମଣ୍ଡୁକଟି ପଡ଼ିଛି କାହିଁକି?
କେଡ଼େ କଥା। ହଁ ହଁ ପଡ଼ିବା କାରଣ?
ଏ ପଡ଼ି ମରିଯାଇଛି। ସେତେବେଳେ ତ ଯୋଗଲୟ କଲେ ସବୁ ଜାଣି ଦିଅନ୍ତି।
ଯୋଗ ବଳରେ ସେ
ତପସ୍ୟା କରି ଜାଣିଲେ ମନ୍ଦ ଉଦରୀ। ବିଚାର କଲେ, ଆମର ଭଲ ପାଇଁ ଇଏ ପଡ଼ିଛି। ୟା ଜୀବନ ଗଲା ପଛେ ଆମ ଜୀବନ ବଞ୍ଚେଇ ଦେଇଛି।
ହଁ ହଁ ଠିକ।
କାଳ ନାମକ ଅସୁର ଆମକୁ ମାରିବା ପାଇଁ ଯୋଗାଡ଼ କରିଥିଲା, କିନ୍ତୁ ଏ ମଣ୍ଡୁକ ଆମ ଜୀବନକୁ ରକ୍ଷା କଲା।
ମନରେ ଭାବି ହଁ ହଁ ରକ୍ଷା କଲା।
ଏଣୁକରି ଉପକାରରେ ପଡ଼ିଥିବାରୁ ଏ ମଣ୍ଡୁକ ସତ୍ୱର ଜୀବନ ଦେବା ଏହାକୁ ଏହାର ଶରୀର।
ବିଚାର କରୁଛନ୍ତି ଏହାର ଜୀବନ ଦେବା। ଏମନ୍ତ ଭାବିଣ ଯେ ସେଇ ଦୁଇ ଭାଇ ଜୀବନ୍ୟାସ ମନ୍ତ୍ରକୁ ପଢିଲେ ବେଗ ହୋଇ, ବଞ୍ଚିବୁ ଆଲୋ ତୁହି ମଣ୍ଡୁକି ଲୋ ଜାଣ, ଆହା ମନୁଷ୍ୟା ହୋଇ ତୁହି ହୋଇବୁ ଜନମ। ଯେତେବେଳେ ମନ୍ତ୍ର ପାଠ କଲେ ଦୁଇ ଭାଇ, ଛୋଟ କନ୍ୟା ମନୁଷ୍ୟା ହୋଇଗଲା ସେହି।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ମଣିଷ ମନୁଷ୍ୟ ପିଲା ହୋଇ ଗୋଟେ କୁନି ବାଳିକା ହୋଇ ଜନ୍ମ ହେଇଗଲା।
ଆଚ୍ଛା ଆଚ୍ଛା ଛୋଟ ଝିଅଟି ହଁ ହଁ
ଯେମିତି ଜନ୍ମ ହୋଇଛି, ତାକୁ କୋଳରେ ଧରିଲେ। କହିଲେ, ହେବା କଥା ହେଲା। କହିଲେ, ମାଲୋ, ଏମିତିକା ଅବସ୍ଥା କେମିତି ହେଲା? ତୁ ଏ କ୍ଷୀର ଭାଣ୍ଡରେ ପଡିଲୁ କାହିଁକି? ଏ ମଣ୍ଡୁକି କହୁଛି।
କଣ କହିଲା?
କହିଲା, ହେ ଧର୍ମ ପିତା, କଣ କହିବି?
ହଁ ହଁ ହଁ
ଯେତେବେଳେ କୁଟୀର ମଧ୍ୟରେ ଥାଇ ଦେଖୁଥିଲି, କାଳ ନାମ ଦୈତ୍ୟ ଆସି କ୍ଷୀର ଭାଣ୍ଡ ଧରି କାଳକୂଟ ବିଷକୁ ଭର୍ତ୍ତି ଦେଲା କରି।
ହଁ ହଁ
ଯେମିତି ଦେଖିଲି, ଏ ବିଚାର କରି ମୁଁ ଡେଇଁବାକୁ ବାଧ୍ୟ ହେଲି। ତାକୁ କନ୍ୟା ରୂପେ ପାଳନ କଲେ। ତୁ ଆମ ଆଜିଠାରୁ ଆମର ଝିଅ।
ହଁ ହଁ
ଏ ପ୍ରକାର ତାକୁ ଲାଳନା ପାଳନା କଲେ। ଶୁକ୍ଳ ପକ୍ଷରେ ଯେହ୍ନେ ବଢେ କଳାକର, କୁମାରୀ ବଢୁଛି ସେହି ନହର
ମଧ୍ୟର।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇକି।
ଭଜ ଗୋବିନ୍ଦ ରାମ, ଆହା ରାମ ଗୋବିନ୍ଦ ରାମ।
ବେଳକୁ ବେଳ କନ୍ୟା ତହୁଁ ବର୍ଦ୍ଧମାନ ହେଲା କି।
ଓଟ ଗଲା ନଈ ନଈ। ଦିଅର ଭାଉଜ ଶପଥ କଲେ ହେ, କୁକୁର ଲାଙ୍ଗୁଡ଼ ଛୁଇଁ।
ବେଙ୍ଗରୁ ଜନ୍ମ ହେବାରୁ ବେଙ୍ଗବତୀ ନାମ ଯେ।
ବଇକି ମାରିଲି ନାତେ, 15 ମାସରେ ତିନିଟା ପିଲା ହେ, ଦିନକୁ ପଡ଼ିଲା କେତେ?
ହେ ପଣ୍ଡିତ ଗଣ ମାନେ ଅନୁମାନ କର ଯେ।
କୁରାଢ଼ି ମାରିଲି ଗଛେ, ମନ୍ତର କଲୁ କି ଯନ୍ତର କଲୁ ଯେ, ଧାଇଁଥିଲି ପଛେ ପଛେ।
ଆରେ ଭାଇ ଶୁଣ। ଏ ବେଙ୍ଗରୁ ଜନ୍ମ ହେବା ଯୋଗୁଁ ଝିଅର ନାମ ବେଙ୍ଗବତୀ ବୋଲି ଦେଲେ।
ବେଙ୍ଗବତୀ ନାମ।
ବେଳକୁ ବେଳ ବେଳକୁ ବେଳ ଝିଅ ବଢି ବଢି ଚାଲିଛି। ହେ ଋଷିମାନଙ୍କର ମେଳରେ ରହି 4 ବର୍ଷ ଯେତେବେଳେ ହୋଇଯାଇଛି, ପାଠ ପଢିବାରେ ଆରମ୍ଭ କଲା।
ଆଚ୍ଛା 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 ହଁ ହଁ
ପାଠ ପଢି ପଢି ଚାଲିଛି। ବୟସ ମଧ୍ୟ ସିଆଡେ ବଢୁଛି। ଅଷ୍ଟ ବର୍ଷା ଭବେତ ଗୌରୀ, ନବବର୍ଷା ରୋହିଣୀ, 10 ବର୍ଷା ଭବେତ କନ୍ୟା, ତତୋର୍ଦ୍ଧତର ଦଶଫଳା। ଯେତେବେଳେ ଝିଅ ପିଲାକୁ 8 ବର୍ଷ ହୋଇଯାଉଛି, ଅଷ୍ଟବର୍ଷା ଭବେତ ଗୌରୀ, ନବବର୍ଷା ରୋହିଣୀ।
ଗୌରୀ। ହଁ ହଁ
9 ବର୍ଷରେ ରୋହିଣୀ ପରି ତେଜ ଦିଶିବ।
ରୋହିଣୀ ବୋଲି ଆଜ୍ଞା ବୋଲାଗଲା।
10 ବର୍ଷରେ କନ୍ୟା, ଝିଅ ବେଳକୁ ବେଳ ବଢୁଛି।
ହଁ ହଁ
ତାଠାରୁ ଅଧିକ ବୟସରେ ଯେତେବେଳେ ବେଙ୍ଗବତୀକି ହୋଇଛି, ହୋଇଛି, ସେ ବେଙ୍ଗବତୀକି ଯେତେବେଳେ ଅଧିକ ବୟସ ହୋଇଛି, ତାର ରୂପ ଗୁଣ ତେଜ, ଚାଲିଚଳନ ଭାରି ସୁନ୍ଦର ଦିଶୁଛି।
ଭାରି ସୌନ୍ଦର୍ଯ୍ୟ ଦେଖାଗଲା।
ସିଏ ଏମିତିକା ଚାଲୁଛି, ତା ଚାଲିରେ ଯିଏ ଦେଖିଲେ ମଧ୍ୟ ମୋହ ହେଇଯିବେ। ଭାଇ, ସେ ଅପୂର୍ବା ସୁନ୍ଦରୀ କନ୍ୟା ଧୀରେ ଧୀରେ ବୟସ ତ ବଢି ବଢି ଚାଲିଛି।
ହଁ ହଁ ଠିକ ଠିକ।
ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ପଦୁଟିଏ ଲେଖୁଛନ୍ତି।
କଣ କହିଲେ?
ନୀଳ ବସ୍ତ୍ର କୁଚେ ଲାଗି ଦିଏ ଦୃଷ୍ଟି ମନ
ଭାଙ୍ଗି,
ହେମଗିରି ଗିଳି ଅଛି କି କଳା ଘନ, ମଦନ ମାଦକ ସ୍ଥଳ ବିଶ୍ୱ ବିମୋହନ
ଫଳ,
ଭାଳି ବିହି ଘୋଡ଼ାଇଛି ଘେନୁ ମନେ, କାଳି ଅଙ୍ଗେ ଗୋପ୍ୟ କି ଶମ୍ଭୁ, ମଦନ ଡେରି ଅଛି କି ସୁବର୍ଣ୍ଣ
ତମ୍ବୁ।
ଝିଅର ଯେତେବେଳେ ବୟସ ହୋଇଛି, ନୀଳ ବସ୍ତ୍ରଟି ବକ୍ଷସ୍ଥଳେ ଘୋଡ଼ି ହୋଇ ରହିଛି।
ପତଳା।
କବି ବିଚାର କରୁଛନ୍ତି, ଏ ବସ୍ତ୍ର ରୂପକ ମେଘ ଏ ଉରଜ ରୂପକ ପର୍ବତକୁ କୁଆଡେ ଘୋଡେଇକି ରଖିଛି କି?
କଣ ବୋଲି? ଢାଙ୍କି ରଖିଛି କି?
ଢାଙ୍କି ରଖିଛି କି? କଣ କରୁଛନ୍ତି?
ଆଜ୍ଞା।
ହେମଗିରି ଗିଳି ଅଛି କି କଳା ଘନ।
ହେମ ବୋଲନ୍ତେ?
ହେମ ଯେ ସୁବର୍ଣ୍ଣ, ଗିରି ଯେ ପର୍ବତ, ସୁନାର ପର୍ବତ ଦିଟାକୁ ଏ ବସ୍ତ୍ର ରୂପକ ମେଘ କୁଆଡେ ଢାଙ୍କିକି ରଖିଦେଲା କି?
ହଁ ହଁ
ମଦନ ମାଦକ ସ୍ଥଳ ବିଶ୍ୱ ବିମୋହନ ଫଳ, ଢାଳି ବିହି ଘୋଡାଇଛି ଘେନୁଛି ମନ। ହେଲେ ଏ ଯୁବା ବୟସରେ ସେ ରୂପ ଯିଏ ଦେଖିବ ମୋହ ହେଇଯିବ।
ନିଶ୍ଚୟ ମୋହ ହୋଇବ।
କାଳକ୍ରମେ ବୟସ ବଢି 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 ଚାଲିଛି।
ଆଚ୍ଛା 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 ହଁ ହଁ
ଏ ବୟସ ତ ବଢି ବଢି ଚାଲିଛି। ସେ କଣ କରୁଛି? ଏ ଋଷି ପିଲାମାନଙ୍କର ଏ ଯୋଉ ଋଷି ମେଳରେ ଋଷି କନ୍ୟା ମାନଙ୍କ ସହିତ ତାର ସଦାବେଳେ ସାଙ୍ଗସାଥି।
ଋଷି କୁଟୀର
ସେ ବନ ମଧ୍ୟ କଥା ତ।
ହଁ ହଁ
ସେ କଣ କରିଛନ୍ତି? ବନ ମଧ୍ୟରୁ କପା ଗୁଡାକ ଯୋଗାଡ଼ କରି, ପତ୍ର ସଂଗ୍ରହ କରି ସେଥିରେ ଗୋଟେ ଶଯ୍ୟାଟିଏ କରିଛନ୍ତି।
ଆଚ୍ଛା ଆଚ୍ଛା ହଁ, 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 କପା ପତ୍ରରେ ଆଜ୍ଞା ଶଯ୍ୟା ତୟାର କଲେ।
କରିଛନ୍ତି। କପା କରିଛନ୍ତି।
ହଁ ହଁ
କପା ଉପରେ ପତ୍ର ପକେଇଛନ୍ତି। ପତ୍ର ଛାଉଣି ଦେଇ ସେ ଶଯ୍ୟା କରି ସଦାବେଳେ ଶୟନ କରେ।
ଆଚ୍ଛା ଆଚ୍ଛା
ହେଲେ ଯୁବା ବୟସ କଥା ତ। ଯେତେବେଳେ ଏମିତି ବେଳକୁ ବେଳ ବେଳକୁ ବେଳ ବୟସ ବଢୁଛି, ଦିନେ ରାତ୍ରିର ଚତୁର୍ଥ ପ୍ରହରରେ ଗୋଟେ ସ୍ୱପ୍ନଟିଏ ସେ ଦେଖିଲା।
କଣ ସ୍ୱପ୍ନ?
ସ୍ୱପ୍ନ ମାନେ, ସିଏ ତ ଋଷି କୁଟୀର ଭିତରେ ବଢି ବଢି ଚାଲିଛି।
ହଁ ହଁ
କାଳେ ଏମିତି ଏ ଯୁବା ବୟସରେ ବନ ମଧ୍ୟରେ କେଉଁ ପୁରୁଷକୁ ଟିକେ ଲକ୍ଷ୍ୟ କରି ସେ ନିଜର ଦେହରେ ସେ ଅଙ୍ଗସଙ୍ଗ ଭୋଗ କରିବାର ଇଚ୍ଛା ପ୍ରୟାସ କରିଛି।
ସେ ପ୍ରକାର ଗୋଟେ ସ୍ୱପ୍ନ।
ଯେତେବେଳେ ସ୍ୱପ୍ନଟିଏ ଦେଖିଛି, ସେ ସ୍ୱପ୍ନଟି ଦେଖି ତା ନିଦ୍ରା ଭାଜି ଯାଇଛି। ଭାଇ, ସ୍ୱପ୍ନଟା ସତ ଭଳି ତାକୁ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, କହିଲେ।
କଣ ଲେଖୁଛନ୍ତି?
କଣ ବୋଲି?
ଚେତି ଚତୁରୀ ଚାହିଁଲା ନିଶି ନାସେ, ପାଶେ ନାହିଁ ଦିବ୍ୟ
ତରୁଣ,
ମାରି ହୃଦୟ ହାତ ନାଥ ନାଥ ମାରି ହୃଦୟ ହାତ ନାଥ
ବୋଲି, ନାଥ ବୋଲି,
ଅତି ଉଛେ କଲା କାରୁଣ୍ୟ,
ଖୋଜେ ଅଧୀରେ,
ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ, ସେ ଜଲେ ଉଟାଇ କବରୀ
ଫିଟାଇ,
ସେ ଜଲେ ଉଟାଇ କବରୀ
ଫିଟାଇ,
କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ, ଚେତନା ହତ ସେ
ବିଧିରେ।
ଯେତେବେଳେ ଝିଅର ନିଦ୍ରାଟା ଭାଜି ଯାଇଛି, ସେ ବିଚାର କରୁଛି, ସତେ ଏ ଚନ୍ଦ୍ରକୁ ତ ସ୍ୱର୍ଗରେ ଦେଖୁଥିଲି, ଏ ଚନ୍ଦ୍ର ଆସି ମତେ କୁଆଡେ ଭୋଗ କରିଦେଲା କି?
ହଁ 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 ଏହିପରି ଭାବନା
ଭାବୁଛନ୍ତି। କଣ କରୁଛନ୍ତି?
ଆଚ୍ଛା।
ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚ କଲା କାରୁଣ୍ୟ।
ଦେଖିଲେ ଯେ
ସେ ବିଚାର କରୁଛି, କଣ କରିବି କଣ କରିବି, ଖୋଜି ପକେଇଲା, ସତେ ଏଇଠି କୁଆଡେ ପୁରୁଷଟା ଏଇଠି କୋଉଠି ଲୁଚିଗଲା କି?
ଆଚ୍ଛା ନାଥ ଏଇଠି ଅଛନ୍ତି କି?
ସେ କେମିତି ଖୋଜୁଛି?
କିପରି?
ନା ସେଜ ଲେଉଟାଇ, ଯୋଉ ଶୋଇଥିଲା ସେଜଟା, ଏ ଯୋଉ କପା ସେଜରେ ଶୋଇଥିଲା, ତୁଳା ସେଜରେ, ସେଇଟାକୁ ଟିକେ ଓଲଟେଇ ପକେଇଲା।
ମାନେ ତୁଳି ଶଯ୍ୟା, ଆଚ୍ଛା, ଆଜ୍ଞା।
ଦେଖିଲା ସେ ଭିତରେ କୁଆଡେ ପୁରୁଷ ରହିଗଲା କି?
କେଡ଼େ କଥା!
ହେଲେ ତୁଳା ସେଜ ଭିତରେ ପୁରୁଷ ରହିପାରିବ କି?
ଦେଖ, ଏତେ ଗୋଟେ ଉଚ୍ଚା ମଣିଷ ସେ ଭିତରେ କେମିତି ଲୁଚିବ?
ହେଲେ ସେ ଖୋଜୁଛି କାହିଁକି?
କାରଣ ଆଚ୍ଛା,
ତାର ହେଲା, ଚନ୍ଦ୍ର ତୁଳା ରାଶିରେ ଅସ୍ତ ହେଇଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଚାର କଲା, ମୁଁ ତ ତୁଳା ସେଜରେ ଶୋଇଛି, କାଳେ କପା ତୁଳା ସେଜରେ କୁଆଡେ ଲୁଚିଗଲା କି ବୋଲି ଖୋଜିଦେଲା।
ଦେଖିଲେ ନାହାନ୍ତି।
ହେଲେ ସେ ଭିତରେ ନାହିଁ, ହେଲେ କଣ କରୁଛନ୍ତି?
ଆଚ୍ଛା।
ସେ କବରୀ ଫିଟାଇ, ଝିଅ ପିଲାମାନେ ଯୋଉ ଢୋଲିଆ ଖୋସା ପାରୁଛନ୍ତି, ସେ କେଶ କୁନ୍ତଳା କେଶ ଗୁଡାକୁ ଖୋଲିଦେଲା।
ଓହୋ ହୋ, ମୁଣ୍ଡରେ ଯୋଡ଼ା ବାନ୍ଧୁଛନ୍ତି, ଦେଖିଲା, ଦେଖିଲା ଯେ ସେ ଭିତରେ କି
ଖୋଲିଦେଇ ବୋଧେ ଖୋଜି ପକେଇଲା, ସେ ଭିତରେ ପୁରୁଷ କୁଆଡେ ଅଛି କି? ହେଲେ ସେ ଭିତରେ ମଧ୍ୟ ପୁରୁଷ ନାହିଁ।
ହଁ ହଁ ହଁ
ହେଲେ ସେ କେଶ ଗୁଡାକୁ ଖୋଜୁଛି କାହିଁକି?
ଆଚ୍ଛା ଆଚ୍ଛା।
ତାର କାରଣ ହେଲା, ବିଚାର କଲା, ଚନ୍ଦ୍ର ତ ମେଘରେ ଲୁଚି ଯାଉଛନ୍ତି, ମୋର ତ ମେଘବର୍ଣ୍ଣ ବାଳ ଗୁଡାକ, କାଳେ ସେ ଭିତରେ ଲୁଚି ଗଲେ କି ବୋଲି ଖୋଜିଦେଲା।
ଓହୋ ହୋ ହୋ, ମେଘବର୍ଣ୍ଣ, କି ବାୟାଣୀ
ହେଲେ ସେ ଭିତରେ ମଧ୍ୟ ନାହାନ୍ତି।
ନାହାନ୍ତି।
କଣ କରିଛି?
ଆହା।
ନା କର ଭରି କୁଚ ସନ୍ଧିରେ, ଏ ଯୋଉ ଲଜ୍ଜାବସ୍ଥା ବକ୍ଷସ୍ଥଳ ଯୋଉ ବସ୍ତ୍ରଟିଏ ପିନ୍ଧିଥିଲା, ସେ ବସ୍ତ୍ରଟିଏ ଖୋଲି ଦେଇ ସେ କୁଚଦ୍ୱୟ ଖୋଜି ପକେଇଲା।
ହଁ ହଁ ଏଇ ବଡ଼ିଛି ଖୋଲି ଦେଖିଲା। ହଁ ହଁ ଦେଖିଲା ଭିତରେ।
ଯେତେବେଳେ କୁଚଦ୍ୱୟ ଖୋଜି ପକେଇଛି, ଏ କୁଚଦ୍ୱୟ ଭିତରେ ମଧ୍ୟ ନାହିଁ।
ହଁ ହଁ ଆଚ୍ଛା, ନାହାନ୍ତି।
ଆରେ କୁଚଦ୍ୱୟ ଖୋଜୁଛି କାହିଁକି?
କାରଣ
ବିଚାର କଲା, ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହେଇ ପଶ୍ଚିମରେ ଅସ୍ତଗାମୀ ହେଉଛନ୍ତି।
ସତ।
ମୋର ତ ଯୋଡ଼ିଏ ପର୍ବତ ବିଧାତା ଦେଇଛି, ଏ ଭିତରେ ଲୁଚି ପାରନ୍ତି କାଳେ।
ପୂର୍ବ ପଶ୍ଚିମ ପର୍ବତ।
ହେଲେ ଖୋଲିଦେଲା। ଖୋଜି ପକେଇଲା, ହେଲେ ସେ ଭିତରେ ମଧ୍ୟ ପୁରୁଷ ନାହିଁ।
ଆଚ୍ଛା ଆଚ୍ଛା।
କଣ କରିଛି?
କଣ?
କହିଲା, ପୁଣି ବୋଲଇ ହେ ଜାଣି ମୁଁ ନଥିଲି
ଦଇବ ତୁ ଏଡ଼େ ଦାରୁଣ,
ଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିବା କେଉଁ କାରଣ? ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି
କଲୁ।
ଯଦି କଲୁ ତେବେ ପରାଣ ନ ନେଲୁ, ଏଡ଼େ ବ୍ୟାକୁଳ କିମ୍ପା କଲୁ?
ଭୁଞ୍ଜି ବସିବା ବେଳେ କୁଳୁଷ ବୃଷ୍ଟି କଲୁ।